Welcome friends, Educational Point ଚ୍ୟାନେଲକୁ ସ୍ୱାଗତ। ଆଜିର ଏଇ ଭିଡ଼ିଓରେ ଆମେ ବର୍ଗମୂଳ ନିର୍ଣ୍ଣୟ କରିବା ପ୍ରଣାଳୀ ଜାଣିବା, ଯାହାକୁ ଆମେ ଇଂରାଜୀରେ କହୁଛେ ସ୍କୋୟାର ରୁଟ୍। ଆଜିକାଲି ଯେକୌଣସି ପରୀକ୍ଷା ହେଉ ବା ପ୍ରତ୍ୟେକ ଛାତ୍ରଛାତ୍ରୀ ନିମନ୍ତେ ଏଇ ଜିନିଷ ଗୁଡ଼ିକ ନିତାନ୍ତ ଆବଶ୍ୟକ। ବର୍ଗମୂଳ ବା ସ୍କୋୟାର ରୁଟ୍ ନିର୍ଣ୍ଣୟ କରିବାର ଦୁଇଟି ପ୍ରଣାଳୀ ଅଛି। ମୁଁ ଦୁଇଟି ଯାକ ପ୍ରଣାଳୀ କହିବି। ଦେଖନ୍ତୁ, ଆମେ ଗୋଟେ ସଂଖ୍ୟା ନେବା 1296। 1296ର ବର୍ଗମୂଳ। 1296ର ବର୍ଗମୂଳ କେମିତି କାଢ଼ିବା ନା, 1296 ତାର ଆମେ ଗୁଣନୀୟକ ବାହାର କରିଦେବା। ଦୁଇରେ ବାହାର କଲେ ଦୁଇ ଛକ 12, ଦୁଇ ଚଉକ ଆଠ, 16, ଦୁଇ ଅଷ୍ଟା 16। ଆଉ ଥରେ ଦୁଇରେ ବାହାର କରିବା, ଦୁଇ ତିରିକି ଛଅ, ଦୁଇ ଦୁଣେ ଚାରି, ଦୁଇ ଚଉକ ଆଠ। ଆଉ ଥରେ ଦୁଇରେ କାଢ଼ିବା, ଦୁଇ ଏକ ଦୁଇ, ଦୁଇ ଛକ 12, ଦୁଇ ଦୁଣେ ଚାରି। ଆଉ ଥରେ ଦୁଇରେ ବାହାର କରିବା, ଦୁଇ ଅଷ୍ଟା ଦୁଇ ଏକ। ଆଉ ତ ଦୁଇରେ ବାହାରିବନି, ତିନିରେ ବାହାର କରିବା। ତିନି ଦୁଣେ ଛଅ, 21, ତିନି ସତା 21, ତିନି ନୂଆ 27, ତିନି ତିରିକି ନଅ। ଯେଉଁ 1296ରେ ଆମେ ଗୁଣନୀୟକ ବାହାର କଲେ ଏକ, ଦୁଇ, ତିନି, ଚାରି, ଚାରିଟା ଦୁଇ ବାହାରିଲା। ଏକ, ଦୁଇ, ତିନି, ଚାରି, ଏକ, ଦୁଇ, ତିନି, ଚାରି, ଚାରିଟା ତିନି ବାହାରିଲା। ଏକ, ଦୁଇ, ତିନି, ଚାରି ଗୁଣନୀୟକ ବାହାର କଲେ, ତାକୁ ଲେଖିଦେଲେ। ଏବେ କ'ଣ କରିବା ନା, ଦୁଇଟାରୁ ଗୋଟେ, ଦୁଇଟା ଦୁଇରୁ ଗୋଟେ, ଦୁଇଟା ଦୁଇରୁ ଗୋଟେ, ଦୁଇଟା ତିନିରୁ ଗୋଟେ, ଦୁଇଟା ତିନିରୁ ଗୋଟେ, ମାନେ ଦୁଇଟା ଗୁଣନୀୟକରୁ ଗୋଟେ ଗୋଟେ ଗୁଣନୀୟକ ନେବା। ଦୁଇଟା ଦୁଇରୁ ଗୋଟେ, ଇଏ ଦୁଇଟା ଦୁଇରୁ ଗୋଟେ, ଦୁଇଟା ତିନିରୁ ଗୋଟେ, ଦୁଇଟା ତିନିରୁ ଗୋଟେ। ଗୁଣି ଦିଅ, ତିନି ତିରିକି ନଅ, ଦୁଗୁଣେ 18, ଦୁଗୁଣେ 36। ତାହେଲେ 1296ର ବର୍ଗମୂଳ ଆସିଲା 36। 36 ଆମର ଠିକ୍ ନା ଭୁଲ? ଆମେ କ'ଣ କରିବା ନା, 36କୁ 36ରେ ଗୁଣିଦେବା, ଦେଖିବା ହେଉଛି ନା ନାହିଁ। ଛଅ ଛକ 36, ତିନି, ଛଅ ତିରିକି 18, 19, 20, 21। ତିନିରେ ଗୁଣ, ତିନି ଛକ 18, ଆଠ ଖେଳିଲା ଏକ, ତିନି ତିନି ନଅ, ଏକ 10, ଛଅ ଆଠ ଏକ ନଅ, ଦୁଇ, 1296 ଠିକ୍ ଅଛି। ଆଉ ଗୋଟେ କଥା ହେଲା, ଇଏ ହେଉଛି ଗୁଣନୀୟକ ବାହାର କରିକି ବର୍ଗମୂଳ ବାହାର କରିବା ପଦ୍ଧତି। ଆଉ ଗୋଟେ ପଦ୍ଧତି ହେଉଛି, 1296 ନେଲେ ଆମେ ତାକୁ ଯୋଡ଼ି ଯୋଡ଼ି କରିଦିଅ। ନଅ ଛଅ ଗୋଟେ ରହିଲା, 12 ଗୋଟେ ରହିଲା। ଏଇଠି ଆମେ ଯେଉଁ ସଂଖ୍ୟା ପକାଇବା, ଏଇଠି ଆମେ ସେଇ ସଂଖ୍ୟା ପକାଇବା। ଏକ ଏକ ଏକ, ଦୁଇ ଦୁଗୁଣେ ଚାରି, ତିନି ତିରିକି ନଅ, ଚାରି ଚଉକ 16। ଚାରି ଚଉକ 16 ହେଲେ 12ଠୁ ଅଧିକ ହେଇଯାଉଛି, ତିନି ପକାଇବା। ତିନି ତିରିକି ନଅ, 12ରୁ ନଅ ଫେରିଦେବ, ଆଉ ରହିଲା ତିନି, ଇଏ ଓହ୍ଲେଇବା ନଅ ଛଅ। ବର୍ଗମୂଳ କାଢ଼ିଲା ବେଳେ ଥରକେ ଦୁଇ ଦୁଇଟା ସଂଖ୍ୟା ତଳକୁ ଓହ୍ଲା ହେବ। ଏଇଠି ଯେଉଁ ସଂଖ୍ୟା ଅଛି ତାର ଦୁଇ ଗୁଣ ଏଇଠି ପକାଇବା। ତିନି ଅଛି, ତିନିର ଦୁଇ ଗୁଣ, ତିନି ଗୁଣ ଛଅ। ଏବେ ଏଇଠି ଯେଉଁ ସଂଖ୍ୟା ପକାଇବା, ଏଇଠି ସେଇ ସଂଖ୍ୟା ପକାଇବା। ଏଇଠି ଯଦି ଏକ ପକାଇବା, ଏଇଠି ବି ଏକ ପକାଇବା। ଯଦି ଏକ ପକାଇବା, ଇଏ ହେବ 61, 61 ଏକ 61। ଦୁଇ ପକାଇଲେ 62, 62 ଦୁଗୁଣେ 124। ତିନି 63, 63 ତିରିକି 189। ଚାରି ପକାଇବା, ଚାରି ଚୌକ ହେଇପାରେ, ଚାରି ଚୌକ 16, ଛଅରେ ଖେଳିଲା ଏକ, ଚାରି ଛକ 24, 25 ହେଉନି। ପାଞ୍ଚ ପକାଇବା, ପାଞ୍ଚ ପଞ୍ଚା 25, ପାଞ୍ଚରେ ଖେଳିଲା ଦୁଇ, ପାଞ୍ଚ ଛକ 30, ଦୁଇ 32 ହେଉନି। ଛଅ ପକାଇବା, ଏଇଠି ଛଅ ପକାଇଲେ ଏଇଠି ବି ଛଅ ପଡ଼ିବ। ଛଅ ଛକ 36, ଛଅରେ ଖେଳିଲା ତିନି, ଛଅ ଛକ 36, ତିନି 39, ସମାନ ହେଇଗଲା। ତାହେଲେ ଆମର ବର୍ଗମୂଳ ଆସିଲା 36। ଏଇଭଳି ଆମେ ଗୁଣନୀୟକ ବାହାର କରି କରିପାରିବା କିମ୍ବା ହରଣ ପ୍ରଣାଳୀରେ ମଧ୍ୟ ବାହାର କରିପାରିବା। କିନ୍ତୁ ଗୁଣନୀୟକ ପ୍ରଣାଳୀରେ ବାହାର କରିବା ପାଇଁ କରିବାଟା କେତେଦୂର ଯୁକ୍ତିଯୁକ୍ତ ନା, ଛୋଟ ସଂଖ୍ୟା ହେଇଥିଲେ ଆମେ ଗୁଣନୀୟକ ପଦ୍ଧତିରେ କାଢ଼ିବାଟା ସୁବିଧା ହେବ। ବଡ଼ ସଂଖ୍ୟା ହେଲେ ଏଇଭଳି ହରଣ ପ୍ରକ୍ରିୟାରେ ବାହାର କରିବା। ଆଉ ନେବା ଆମେ 9604, 9604, ଯୋଡ଼ି ଯୋଡ଼ି କରିଦିଅ। 96 ରହିଲା, ଏକ ଏକ ଏକ, ଦୁଇ ଦୁଗୁଣେ ଚାରି, ତିନି ତିରିକି ନଅ, ଚାରି ଚଉକ 16, ପାଞ୍ଚ ପଞ୍ଚା 25, ଛଅ ଛକ 36, ସାତ ସତ 49, ଆଠ ଅଷ୍ଟ 64, ନଅ ନୂଆ 81, ନଅ ନୂଆ 81। 96 81 ଫେଡ଼ିଦିଅ। ଛଅରୁ ଏକ ଗଲା ପାଞ୍ଚ, ନଅରୁ ଆଠ ଗଲା ଏକ, ଓହ୍ଲେଇ ଦେବା ଶୂନ ଚାରି। ଦୁଇ ଦୁଇଟା ସଂଖ୍ୟା ଏକାଥରକେ ଓହ୍ଲେଇବା। ଏବେ ନଅ ଅଛି, ନଅର ଦ୍ୱିଗୁଣ ପକାଇବା କେତେ? 18। ଏବେ ଏଇଠି ଯେଉଁ ସଂଖ୍ୟା ପଡ଼ିବ, ଏଇଠି ସେଇ ସଂଖ୍ୟା ପଡ଼ିବ। ଯଦି ଏକ ପକାଇବା ଆମେ, ଏକ ଏକ ଏକ, ଏକ ଅଷ୍ଟା ଆଠ, 181 ହେଉଛି। ଦୁଇ ପକାଇବା, ଦୁଇ ଦୁଣେ ଚାରି, ଦୁଇ ଅଷ୍ଟା 16, ଏକ, ଦୁଇ ଏକ ଦୁଇ ହେଉନି।
3, 4, 5, 6, 7, 8 ପକାଇବା। କ'ଣ ପାଇଁ 8 ପକାଇବା ନା, 8କୁ 8ରେ ଗୁଣିଲେ 64, ଏକକ ସଂଖ୍ୟା 4 ଆସୁଛି, ତେଣୁ 8 ପକ। 8 ଅଷ୍ଟା 64, 4 ଖେଳା 6, 8 ଅଷ୍ଟା 64, 6 70, 0 ଖେଳା 7, 8 1 8, 7 15। ତାହେଲେ ଆମର 1200, ସରି, 9604ର ବର୍ଗମୂଳ, 9604ର ବର୍ଗମୂଳ ଆସିଲା କେତେ? 98। ସେଭଳି ଆଉ ଗୋଟେ ସଂଖ୍ୟା ଆମେ କରିବା 13,225। 13,225ର ବର୍ଗମୂଳ ସେମିତି ବାହାର କର। 13,225 ଯୋଡ଼ି ଯୋଡ଼ି କରିବା। ଆଉ 1 ରହିଲା, 1 1 1, 1 ସରିଲା, 32 ଓହ୍ଲେଇବା। ଏଇଠି 1 ଅଛି, 1ର ଦ୍ୱିଗୁଣ ନେବା 2। ଏବେ ଏଇଠି ଯେଉଁ ସଂଖ୍ୟା ପଡ଼ିବ, ଏଇଠି ସେ ସଂଖ୍ୟା ପଡ଼ିବ। ଯଦି ଏଇଠି 1 ପକାଇବା, ଏଇଠି 1 ପଡ଼ିବ, 21 ହେବ, 21 1 21। 2 ପକାଇଲେ 22 ହେବ, 22 ଦୁଣେ 44। 2 ପକାଇଲେ ଅଧିକ ହେଇଯାଉଛି, 1 ପକାଇବା। 1 ପକାଇଲେ 21 1 21, 2ରୁ 1 ଗଲା 1, 3ରୁ 2 ଗଲା 1। ଆଉ ଥରେ ଓହ୍ଲାଇବା 25। ଏଠି 11 ଅଛି, 11 ଦ୍ୱିଗୁଣ ପକାଇବା, 11 11 22। 5 ଅଛି, 5 ନିଅ, 5 ଏଇଠି ପକାଇବା 5। 225 5ରେ ଗୁଣ, 5 ପଞ୍ଚା 25, 5ରେ ଖେଳିଲା 2, 5 ଦୁଣେ 10, 2 12, 2ରୁ ଖେଳିଲା 1, 5 ଦୁଣେ 10, 1 11। ତାହେଲେ ଆସିଲା କେତେ? 115। ନାଇଁ ତ ଆମେ ଗୁଣନୀୟକ ବାହାର କରିକି ମଧ୍ୟ ଦୁଇଟାରୁ ଗୋଟେ, ଦୁଇଟାରୁ ଗୋଟେ ନେଇକି କରିପାରିବା। ଆଉ ଗୋଟେ ସଂଖ୍ୟା ନେବା ଆମେ 522729। 522729ର ବର୍ଗମୂଳ ଦେଖ, 522729 ଯୋଡ଼ି ଯୋଡ଼ି କରିବା। 52 ରହିଲା, 5 ପଞ୍ଚା 25, 6 ଛକ 36, 7 ସତା 49, 8 ଅଷ୍ଟା 64। 8 ଅଷ୍ଟା 64 ହେଉଛି, 7 ପକାଇବା, 7 ସତା 49। 52 49 ଭିଡ଼ିବା, 12 9 ଗଲେ 3, ଇଏ 4 4 ଗଲେ 0, ଛାଡ଼ିଦିଅ। ତାପରେ ରହିଲା 27, ଇଏ 7 ଅଛି, 7ର ଦ୍ୱିଗୁଣ ନେବା, 7 7 14। ଏବେ ଏଇଠି ଯେଉଁ ସଂଖ୍ୟା ପଡ଼ିବ, ଏଇଠି ସେ ସଂଖ୍ୟା ପଡ଼ିବ। ଯଦି ଆମେ 1 ପକାଇବା, 141 1 141। 2 ପକାଇଲେ 141 ଦୁଗୁଣେ 282। 3 ପକାଇଲେ 300 ପରେ ହେଇଯାଉଛି, ତାହେଲେ 3 ପକାଇଲେ ହେଉନି, 2 ପକାଇବା। 2 ଦୁଗୁଣେ 4, 2 ଚଉକୁ 8, 2 1 2। 7ରୁ 4 ଗଲେ 3, 12ରୁ 8 ଗଲେ 4, 43 ରହିଲା। ଇଏ ଓହ୍ଲେଇ ଦିଅ, 2 9 ହେଲା। ଏବେ ଆର ଡବଲ ପକାଇବା, 72 ଅଛି, 72 ଦ୍ୱିଗୁଣ 144। ଏବେ ଏଇଠି ଯେଉଁ ସଂଖ୍ୟା ପଡ଼ିବ, ସେଇଠି ସେ ସଂଖ୍ୟା ପଡ଼ିବ। 9 ଅଛି, ଆମେ 3 କି 3ରେ ଗୁଣିଲେ 9 ହେଉଛି, ଦେଖିଦେବା। 3 ତିରିକି 9, 3 ଚଉକୁ 12, 2ରେ ଖେଳା 1, 3 ଚଉକୁ 12, 1 13। ଠିକ୍ ଅଛି, 3 ପକାଇ ଦିଅ। ଏଇଠି 3 ପଡ଼ିଲା, ଏଇଠି ବି 3 ପଡ଼ିବ। 3 ତିରିକି 9, 3 ଚଉକୁ 12, 2ରେ ଖେଳିଲା 1, 3 ଚଉକୁ 12, 1 13, 3ରେ ଖେଳିଲା 1, 3 1 3 1 4 ହେଇଗଲା। ଆସିଲା ଆମର 723। ଆଶା କରୁଛି ଆପଣମାନଙ୍କୁ ବର୍ଗମୂଳ ନିର୍ଣ୍ଣୟ କରିବା ପଦ୍ଧତି ସହଜ ଲାଗିଥିବ। ଏଇଭଳି ଛୋଟ ଛୋଟ ଭିଡ଼ିଓ ପାଇବା ପାଇଁ ହେଲେ ଆମର ଏଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।